ଦିନିକିଆ ବ୍ରହ୍ମପୁର ଗସ୍ତରେ ଅବକାରୀ ବିଭାଗର କମିଶନର ନରସିଂହ ଭୋଳ। ସହରର ସର୍କିଟ ହାଉସ୍ରେ ଅବକାରୀ ବିଭାଗର ଦକ୍ଷିଣାଞ୍ଚଳରେ ରହିଥିବା 9ଟି ଜିଲ୍ଲାର ଅଧିକାରୀଙ୍କୁ ନେଇ ସମୀକ୍ଷା କରିଛନ୍ତି। ଏହି 9ଟି ଜିଲ୍ଲାରେ ଅବକାରୀ ବିଭାଗ କିଭଳି କାମ କରୁଛି, ତାହାର ସମୀକ୍ଷା କରିଛନ୍ତି କମିଶନର। ବିଶେଷ କରି ଗଞ୍ଜେଇ ଚୋରାଚାଲାଣକୁ ରୋକିବା, ବେଆଇନ ମଦ କାରବାର, ଗଞ୍ଜେଇ ଚାଷ ଭଳି ବିଭିନ୍ନ ବିଷୟକୁ ନେଇ କମିଶନର 9ଟି ଜିଲ୍ଲାର ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ତେବେ ଗତ 4ରୁ 5 ବର୍ଷ ମଧ୍ୟରେ ସରକାର ଅବକାରୀ ବିଭାଗରେ ଅନେକ ଖାଲି ପଡ଼ିଥିବା ପଦବୀରେ କର୍ମଚାରୀ ନିଯୁକ୍ତି କରିଛନ୍ତି। 4 ବର୍ଷ ମଧ୍ୟରେ 1700ରୁ 2700ରେ ପହଞ୍ଚିଛି କର୍ମଚାରୀଙ୍କ ସଂଖ୍ୟା। ବର୍ତ୍ତମାନ ମଧ୍ୟ 600 ପଦବୀ ଖାଲି ପଡ଼ିଛି। ଏହାକୁ ନେଇ ସରକାରଙ୍କୁ ମଧ୍ୟ ଅବଗତ କରାଯାଇଛି। କେବଳ ଗଞ୍ଜେଇ ଚୋରାଚାଲାଣ ନୁହେଁ, ବରଂ ବ୍ରାଉନସୁଗାର, ନକଲି ମଦ କାରବାର, ଗଞ୍ଜେଇ ଚାଷ ଭଳି ବିଭିନ୍ନ କ୍ଷେତ୍ରରେ ଅଭିଯୁକ୍ତଙ୍କୁ ଧରିବାରେ ଅବକାରୀ ବିଭାଗର କର୍ମଚାରୀମାନେ ମଧ୍ୟ ପରିଶ୍ରମ କରୁଛନ୍ତି। ଏହାଛଡ଼ା ଖୁବ୍ ଶୀଘ୍ର ଅବକାରୀ ବିଭାଗରେ କାର୍ଯ୍ୟରତ କର୍ମଚାରୀଙ୍କୁ କିଭଳି ମାଫିଆମାନଙ୍କଠାରୁ ରକ୍ଷା ପାଇପାରିବେ, ସେ ନେଇ ତାଲିମ ପ୍ରଦାନ କରାଯିବ। ଯେଉଁ ଜିଲ୍ଲାଗୁଡ଼ିକରେ ଲୋକେ ଗଞ୍ଜେଇ ଚାଷକୁ ପ୍ରଚୁର ମାତ୍ରାରେ କରିଥାନ୍ତି, ସେମାନଙ୍କୁ ଅନ୍ୟ କୌଣସି ଚାଷ ପ୍ରତି ମନ ବଳାଇବା ଓ ସରକାରୀ ପ୍ରୋତ୍ସାହନ ଯୋଗାଇ ଦେବା ନିମନ୍ତେ ମଧ୍ୟ ପ୍ରସ୍ତାବ ରାଜ୍ୟ ସରକାରଙ୍କୁ ଦିଆଯାଇଛି। ଏନେଇ ସରକାର ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଅବକାରୀ ବିଭାଗର କମିଶନର ନରସିଂହ ଭୋଳ।
ବେଆଇନ ଭାବରେ ପ୍ରସ୍ତୁତ ହେଉଥିବା ମଦ କିମ୍ବା ଅଧିକ ଗୋଟେ ବିଷାକ୍ତ ରାସାୟନିକ ପଦାର୍ଥ ଦେଇକି ପ୍ରସ୍ତୁତ ହେଉଥିବା ମଦ, ସେଇଟା ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଉ ଏଥିରେ ସମସ୍ତଙ୍କର ଫିଲ୍ଡ ଅଫିସରଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଏହି ପ୍ରକାର ଯେଉଁଠି ଆକ୍ଟିଭିଟି ଚାଲିବାର ସନ୍ଦେହ ହେଉଛି କିମ୍ବା ଆକ୍ଟିଭିଟି ଚାଲିବାର ଖବର କଲେ ଖବର ମିଳୁଛି, ସେଠି ତାଙ୍କ ବିରୁଦ୍ଧରେ ନିଶ୍ଚିତ ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବ୍ରହ୍ମପୁରରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।